ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆଜିର ବ୍ଲଗ୍ରେ ବର୍ତ୍ତମାନ ଜୁଳି ଆମକୁ ବନେଇକି ଦେବେ ନାଉରେ ମାନେ ପକୁଡ଼ି, ମାନେ ଲାଉରେ ପକୁଡ଼ି। ଦେଖୁଛନ୍ତି, ଲାଉ ବର୍ତ୍ତମାନ ଛଡ଼ା ଚାଲିଛି। ମାନେ ଫାଷ୍ଟ ଟାଇମ୍ ପାଇଁ ଖାଇବା ଲାଉରେ ପକୁଡ଼ି। ଯେମିତିକି ଆମର ଆଳୁରେ ପକୁଡ଼ି ତିଆରି ହେଉଛି ସବୁ, ସେ ଲାଉରେ କ'ଣ ପକୁଡ଼ି କେବେ ଖାଇଛନ୍ତି ଆପଣମାନେ? ତ ଯଦି ନ ଖାଇଛନ୍ତି ତ ଦେଖନ୍ତୁ କେମିତି ଜୁଳି ବନାଉଛି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ବନାଉଛି ଜୁଳି। ତ ବର୍ତ୍ତମାନ ନାଉକୁ ଛଡ଼ା ଚାଲିଛି। ତ ସେତିକି ସମୟ ଭିତରେ ମୁଁ ଯାଉଛି ଅରୁଆ ଚାଉଳ ଆଉ କ'ଣ
ଲଙ୍କା, ଜିରା।
ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ତାଙ୍କ ପଟର, ଏପଟର ଗ୍ରାଇଣ୍ଡର ନାହିଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ନାଉର ପକୁଡ଼ି ପାଇଁ ଆମର ଏଇଟା ଅଛି ଅରୁଆ ଚାଉଳ କିଛି ନିଆଯାଇଛି, ଆଉ ଅଦା ରସୁଣ ବାରିକ କରି ଟିକେ କଟା ହେଇଛି, ଆଉ ଲଙ୍କା ଦୁଇଟା ଦୁଇଟା। ତାକୁ ପକେଇକି ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା ଅରୁଆ ଚାଉଳ ଆଉ ଅଦା ରସୁଣ ପେଷ୍ଟ। ତାପରେ ଚାଲନ୍ତୁ ଯିବା, ଆଉ ତାପରେ ଜୁଳି କ'ଣ ତାର ତିଆରି କରିବ ଦେଖିବା ଆଉ ଶିଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମର ପେଷ୍ଟ ରେଡ଼ି ହେଇକି ଆସିଗଲା। ତ ଏଇ ଚୁଲିରେ ହେବ। ଦେଖନ୍ତୁ, ଏଠିକାର ସବୁ ଏମିତି ଚୁଲି ମାଟିରେ ବନା ହେଇଛି। ହାତ କାଟିଯିବ, ଛୁରୀ।
ବାବା, ହାତ କାଟିଯିବ। ଆଉ ତାକୁ ଧୁଆ।
ତ ବର୍ତ୍ତମାନ ଆକୁ ଭଲ ଭାବେ ଧୁଆଯିବ। ତ ବର୍ତ୍ତମାନ ଲାଉକୁ କଟାଯିବ, ଆଉ କେମିତି କ'ଣ କାଟୁଛନ୍ତି ଦେଖିବା, ଗୋଲ ଗୋଲ କରି।
କଷି ଲାଉ ଦରକାର ଏଥିପାଇଁ।
ତ ଏଇଟା କଷି ଅଛି ନା? ତ କଷି।
ଆଉ କାଟିଗଲେ ଏବେ ଏଥିରେ ଲୁଣ, ହଳଦୀ, ଲଙ୍କା।
ତ ଆମର ଲାଉ କଟା ସରିଲା। ତାପରେ ଏଥିରେ କ'ଣ ପଡ଼ିଲା ନା ଲୁଣ, ତ ହଳଦୀ,
ଜିରା ଗୁଣ୍ଡ।
ତାପରେ ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ। ଗୋଲମରିଚକୁ ଆମେ ଗୁଣ୍ଡ କରି ରଖିଥିଲୁ ଡବାରେ, ସେଇଆକୁ ପଡ଼ିଲା।
ଚିକେନ ମସଲା।
ତାପରେ ଚିକେନ ମସଲା। ତାପରେ ପଡ଼ିଲା ଟମାଟୋ କେଚପ୍। ପୁରା ନୂଆ ଷ୍ଟାଇଲରେ ଆଜି କେହି ଖାଇନଥିବେ ବୋଧେ, କେହି କେବେ ଖାଇନଥିବେ, ନୂଆ ଷ୍ଟାଇଲରେ ବନା ଯାଉଛି ଆଜି। ଦେଖିବା କେମିତି କ'ଣ ହେଉଛି। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା।
ଦେଖନ୍ତୁ ଏଇଟା।
ତ ବର୍ତ୍ତମାନ ପାଇଁ ଆମର ଚୁଲିରେ ବସିଲା କଢ଼ା। ତାପରେ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବ ଝୋଳି। ବାବା, କ'ଣ ହେଉଛି ଏଠି? ଦେଖ ତ, ଆମ ବାବା ଏଠି ଚାମଚ ଆଣିକି ଏଠି କ'ଣ କରୁଛି? କ'ଣ ହେଉଛି ଏଠି? ହୁଁ, ଖେଳ ଚାଲିଛି। ଏପଟେ ଆମ ଠେକୁଆ ବର୍ତ୍ତମାନ ପାଇଁ ଶୋଇଯାଇଛି। ବାବା ଏଠି ବସିକି ଖେଳୁଛି। ତ ବର୍ତ୍ତମାନ ପାଇଁ ତେଲ ପଡ଼ିଲା।
ବର୍ତ୍ତମାନ ପାଇଁ ଏଇଟାରେ ଆମର ସବୁ ଗୋଳା ହେଇକି ରଖାଯାଇଛି। ତାପରେ ପଡ଼ିବ ବର୍ତ୍ତମାନ ପାଇଁ ବେସନ। ତ ତେଲ ହାଲକା ଗରମ ହେଇ ଆସିଲାଣି।
କଲର ମସଲା।
ତ କଲର୍ ଗୁଣ୍ଡ ହାଲକା ପଡ଼ିଲା। ତାପରେ ଏଇଟା ପଡ଼ିବ ଆମର ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ ଚାଉଳ ପେଷ୍ଟଟା, ଆଉ ତା ସହିତ ପଡ଼ିବ ବେସନ।
ଚାଉଳ ପେଷ୍ଟ।
ତାପରେ ପଡ଼ିଲା ଚାଉଳ ପେଷ୍ଟ। ଚାଉଳ ଆଉ ଅଦା ରସୁଣକୁ ଏକା ସାଙ୍ଗରେ ପେଷ୍ଟ କରାଯାଇଛି। ବାବା ଆସ। ମାମା ବନଉଛି ପକୁଡ଼ା, କିଏ ଖାଇବ? କିଏ ଖାଇବ ବାବା? ତାପରେ ତାକୁ ଭଲ ଭାବେ ମିକ୍ସ କରାଯାଉଛି।
ତେଲ ଗରମ ହେଲା।
ତ ଫାଇନାଲି ଆମର ତେଲ ଗରମ ହେଇଗଲା। ତ ଏବେ ଗୋଟେ ଗୋଟେ ଛାଡ଼ିବା।
କଲର ବି ଆସିବ।
ତ ଫାଇନାଲି ଦେଖନ୍ତୁ, ଆମର କଲର୍ ବି ଆସିଗଲା ଆଉ ଲାଉରେ ପକୋଡ଼ା ମଧ୍ୟ ହେଇଗଲା। ତାପରେ ବର୍ତ୍ତମାନ ପାଇଁ ବାରି ଆସିଛି ଟେଷ୍ଟ କରିବାର। ଦେଖିବା କେମିତି କ'ଣ ଲାଗୁଛି।
ଧର, ମୋତେ ଦିଅ ମୋବାଇଲ ଧର।
ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଲାଉ ପକୋଡ଼ା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଟେଷ୍ଟ କରିବା ଆଉ କେମିତି କ'ଣ ବନେଇଛନ୍ତି ଲାଉ ପକୋଡ଼ା। ବହୁତ ବଢ଼ିଆ ହେଇଛି। ତ ରିଏଲି ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଯେମିତି ମାନେ ଲାଉର ଯେମିତି ଭାଜିଲେ ଆମର ବାସ୍ନାଟା ଥାଏ, ସେ ବାସ୍ନା ନାହିଁ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯୋଡ଼ି ପାଇଁ ତ ଗୋଟେ ଲାଇକ୍ ହିଁ ବନୁଛି। ଆଉ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ପ୍ରୋସେସ୍ରେ ଆପଣମାନେ ବି ଘରେ ବନେଇକି ଖାଇପାରିବେ। ତ ବହୁତ ବଢ଼ିଆ ହେଇଛି ଆଉ ନୂଆ ଆଇଟମ୍ ଆଉ ନୂଆ ଜିନିଷର ଆମେ ଟେଷ୍ଟ ନେଲେ। ତ ଫାଇନାଲ୍ ଭିଡ଼ିଓକୁ ଏଇଠି ରଖୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।